କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଅର୍ଗଳ ପଞ୍ଚାୟତରେ ଦଳିତ ବର୍ଗ ଲୋକମାନଙ୍କୁ ସରକାରୀ ସ୍ତରରେ ପାତର ଅନ୍ତର କାହିଁକି? କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଅର୍ଗଳ ପଞ୍ଚାୟତର 4 ନମ୍ବର ୱାର୍ଡ ତଥା ଅନୁସୂଚିତ ଜାତିର ଲୋକମାନଙ୍କୁ ବନ୍ୟାରେ ପ୍ରଶାସନିକ ସ୍ତରରେ ଅନେକ ଅବହେଳା ସାଙ୍ଗକୁ ଶୁଖିଲା ଖାଦ୍ୟ ସମୁଦ୍ରକୁ ଶଙ୍ଖ ସଦୃଶ ଦେଉଥିବା କିଛି ଲୋକ କହିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ସ୍ୱେଚ୍ଛାସେବୀମାନେ ଅର୍ଗଳର ଦଳିତ ଗ୍ରାମରେ ପହଞ୍ଚି କିଛି ପରିମାଣରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏଠାରେ ପ୍ରଶ୍ନ ଆସେ, ସିଧାସଳଖ ଭାବେ ଜନସାଧାରଣ ଯେଉଁ ନେତାମାନଙ୍କୁ, ଯେଉଁ ବିଧାୟକକୁ ଏବଂ ସାଂସଦମାନଙ୍କୁ ଭୋଟ ଦେଇ ଜିତେଇଥିଲେ, ସେମାନେ ଏଭଳି ଅସହାୟ ସମୟରେ ଦେଖିବାକୁ ମିଳୁନାହାନ୍ତି କାହିଁକି? କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବାଇଧର ଜେନା।
ଆପଣଙ୍କ ଘର?
ଅର୍ଗଳ।
ଏଇଟା କେତେ ନମ୍ବର ୱାର୍ଡ଼?
5 ନମ୍ବର।
ଆପଣ କ'ଣ ଏଇ ଘରେ ରହୁଛନ୍ତି ନା ଏଠି ଗାଈ ଗୋରୁ ରହୁଛନ୍ତି?
ନା, ଆମେ ରହୁଛୁ ଆଉ।
ତ ଏଇଟା ବନ୍ୟାରେ ଏମିତି କାନ୍ଥ ପଡ଼ିଯାଇଛି?
ହଁ, ବନ୍ୟାରେ କାନ୍ଥ ପଡ଼ିଯାଇଛି।
ତାହେଲେ ବର୍ତ୍ତମାନ ରହୁଛନ୍ତି କେଉଁଠି?
ଏ ସୁରେନ୍ଦ୍ର ପକ୍କା ଘର।
ମାନେ ପାଖରେ ପକ୍କା ଘର ଜଣଙ୍କର। ଆପଣ ପ୍ରଶାସନକୁ ଏଇଟା ଜଣେଇଛନ୍ତି?
ନା।
ଆଉ କେହି ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି ଘର ଭାଙ୍ଗିଛି ବୋଲି?
ନା, କେହି ଆସିନାହାନ୍ତି।
ସରକାର ତରଫରୁ କିଛି ସାହାଯ୍ୟ ମିଳିଛି?
ନା, କିଛି ମିଳିନି।
ଆଚ୍ଛା, ଠିକ୍ ଅଛି। ତ ଆପଣ ପ୍ରଶାସନକୁ କିଛି କହିବେ ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ?
ସରପଞ୍ଚ ତ ବିଲକୁଲ ଆସୁନାହାନ୍ତି, ଦେଖୁନାହାନ୍ତି ଆଉ। ଆମେ ଏଠି ନା, ଇଏ ବିଲକୁଲ ଆସିନାହାନ୍ତି ସରପଞ୍ଚ।
ସରପଞ୍ଚକୁ ଆପଣ ଏଠି ଜଣାଉଛନ୍ତି, ଏପଟକୁ ଆସୁନାହାନ୍ତି? ତ ଠିକ୍ ଅଛି। ତ।